ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 1 ତାରିଖ, ସୋମବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମ ଖବର, ନୂଆବର୍ଷ ଦିନ ମହାକାଶକୁ POEM ପଠାଇବ ଇସ୍ରୋ। ନ୍ୟୁଟ୍ରନ୍ ଷ୍ଟାର ଓ ବ୍ଲାକ୍ ହୋଲ୍ ଉପରେ ଅଧ୍ୟୟନ ପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ନୂଆବର୍ଷ ଦିନ ସ୍ୱତନ୍ତ୍ର ଅବଜରଭେଟୋରୀ ପଠାଇବାକୁ ଯାଉଥିବା ବେଳେ ମହାକାଶକୁ POEM ପଠାଇବାକୁ ଯୋଜନା କରିଛି। PSLV orbital experimental module ବା POEM polar satellite launch vehicle ଚତୁର୍ଥ ପର୍ଯ୍ୟାୟ ହେବ। ଏଥିରେ ପ୍ରାଥମିକ ପେଲୋଡ୍ ଭାବେ ଏକ୍ସପୋସାଟ୍ ରହିବ। POEM 10ଟି ଅଧ୍ୟୟନ କରିବ। POEM ହେଉଛି କମ୍ ଖର୍ଚ୍ଚରେ ମାନବବିହୀନ ଭାରତୀୟ ମହାକାଶ ଷ୍ଟେସନ। ମହାକାଶରେ ଇସ୍ରୋ ବର୍ଜ୍ୟରୁ ସମ୍ପଦ ସୃଷ୍ଟି କରୁଥିବାରୁ ଏହାର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। ସେ କହିଛନ୍ତି, ପୂର୍ବ ମିଶନଗୁଡ଼ିକର PSLVର ଚତୁର୍ଥ ପର୍ଯ୍ୟାୟକୁ ମହାକାଶରେ ଜଳିଯିବାକୁ ଛାଡ଼ି ଦିଆଯାଉଥିଲା, ଯାହା ମହାକାଶ ବର୍ଜ୍ୟ ସୃଷ୍ଟି କରୁଥିଲା। ଏହାକୁ ଏବେ ସମ୍ବଳ ଭାବରେ ବ୍ୟବହାର କରାଯିବ। ଏଥିପାଇଁ ଉଚ୍ଚମାନର ପରୀକ୍ଷା ନିରୀକ୍ଷା ଜାରି ରହିଛି। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 14 ତାରିଖରୁ କଂଗ୍ରେସର ଭାରତ ନ୍ୟାୟ ଯାତ୍ରା। ଆସନ୍ତା 2024 ଜାନୁଆରୀ 14 ତାରିଖରୁ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ଯୋଜନା କରିଛି କଂଗ୍ରେସ। ଏଥିପାଇଁ ଆସନ୍ତା ଜାନୁଆରୀ 4 ତାରିଖରେ ଦଳ ଏକ ବଡ଼ ବୈଠକ ଡାକିଛି। ବୈଠକରେ 14ଟି ରାଜ୍ୟର କଂଗ୍ରେସ ସଭାପତିଙ୍କ ସହିତ ବିଧାୟକ ଦଳର ନେତାମାନଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି। ଏହି ବୈଠକରେ ଭାରତ ନ୍ୟାୟ ଯାତ୍ରାର ରୁଟ୍ ବା ରାସ୍ତା ଚୂଡ଼ାନ୍ତ କରାଯିବ। ଭାରତ ନ୍ୟାୟ ଯାତ୍ରା ପାଇଁ ଜାନୁଆରୀ 4 ତାରିଖରେ କଂଗ୍ରେସ ଲୋଗୋ ଉନ୍ମୋଚନ କରିବ। ଜାନୁଆରୀ 8 ତାରିଖରେ ଦଳ ଏହି ଯାତ୍ରା କେଉଁ କେଉଁ ରାସ୍ତା ଦେଇ ଯିବ, ତାହା ଘୋଷଣା କରିବ। ସେହିପରି ଜାନୁଆରୀ ତାରିଖରେ ଦଳ ପକ୍ଷରୁ ଏହି ଯାତ୍ରା ପାଇଁ ଥିମ୍ ସଙ୍ଗ ରିଲିଜ୍ କରାଯିବ। ଭାରତ ନ୍ୟାୟ ଯାତ୍ରାରେ ଦଳୀୟ ନେତାମାନେ ଅଳ୍ପ ରାସ୍ତା ଚାଲି ଚାଲି ଅତିକ୍ରମ କରିବେ। ବାକି ରାସ୍ତାକୁ ବସ୍ରେ ଅତିକ୍ରମ କରିବେ। ଏହି ଯାତ୍ରା ସମୟରେ ରାହୁଲ ଗାନ୍ଧୀ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଡିସେମ୍ବର 27 ତାରିଖରେ କଂଗ୍ରେସ ପକ୍ଷରୁ ଭାରତ ନ୍ୟାୟ ଯାତ୍ରାର ଘୋଷଣା କରାଯାଇଥିଲା। ଏହା ମଣିପୁରରୁ ଆରମ୍ଭ ହୋଇ ମୁମ୍ବାଇରେ ଶେଷ ହେବ ବୋଲି କୁହାଯାଇଥିଲା। ଏହି ଯାତ୍ରା 14ଟି ରାଜ୍ୟ ଓ 85ଟି ଜିଲ୍ଲା ଦେଇ ଅତିକ୍ରମ କରିବ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ନୂଆ କଟକଣା। ପାନ ଗୁଟଖା ଖାଇ ମନ୍ଦିରକୁ ଯାଇପାରିବେନି ଭକ୍ତ ଓ ସେବାୟତ। ନୂଆ ବର୍ଷରେ ଲିଙ୍ଗରାଜ ମନ୍ଦିରରେ ନୂଆ କଟକଣା। ସେବାୟତ ହୁଅନ୍ତୁ କି ଭକ୍ତ, ମନ୍ଦିର ପରିସରରେ କେହି ପାନ ଓ ଗୁଟଖା ଖାଇପାରିବେନି। ମନ୍ଦିର ଭିତରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ଗ୍ୟାସ୍ ନେବା ବି ନିଷେଧ କରାଯାଇଛି। ଏସବୁ ନିୟମକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ସେହିଭଳି ଲିଙ୍ଗରାଜଙ୍କ କୋଠ ଭୋଗ କେବଳ ଓମ୍ଫେଡ଼ରେ ପ୍ରସ୍ତୁତ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ବ୍ରାହ୍ମଣ ନିଯୋଗ ସମିତି ସମ୍ପାଦକ ବିରଞ୍ଚି ନାରାୟଣ ପତି। ତେବେ ନୂଆ ବର୍ଷରେ ମନ୍ଦିର ସବୁଦିନ ଭଳି ସକାଳ 5ଟାରେ ଖୋଲିବା ସହ ନିୟମିତ ନୀତିକାନ୍ତି ଚାଲିବ। ଅନ୍ୟପକ୍ଷରେ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ପାଇଁ ପ୍ରସ୍ତୁତ ହେବ ପରିଚୟ ପତ୍ର। ଆଗାମୀ 15 ଦିନରେ ସବୁ ସେବାୟତଙ୍କ ତାଲିକା ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, ଦାୟିତ୍ୱ ଗ୍ରହଣ କଲେ ନୂଆ ଡିଜିପି ଅରୁଣ ଷଡ଼ଙ୍ଗୀ, ଅବସର ନେଲେ ସୁନୀଲ ବଂଶଲ। ଦାୟିତ୍ୱ ନେଲେ ନୂଆ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଏହି ବରିଷ୍ଠ ଆଇପିଏସ୍ କଟକ ପୋଲିସ ମୁଖ୍ୟାଳୟରେ ପୋଲିସ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତକାଲି ରାଜ୍ୟ ସରକାର 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀଙ୍କୁ ଅତିରିକ୍ତ ପୋଲିସ ଡିଜି ଦାୟିତ୍ୱ ଦେଇଥିଲେ। ସୂଚନା ଥାଉ କି, ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ଶେଷ ହୋଇଛି। ତେବେ ନୂଆ ଡିଜିପି ହେବା ପୂର୍ବରୁ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ବିପିଏସ୍ପିଏର ନିର୍ଦ୍ଦେଶକ ରହିଥିଲେ। 1900 ମସିହାରେ ଆଇପିଏସ୍ ପାଇବା ପରେ ତାଲଚେରର ଏସ୍ଡିପିଓ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହାପରେ ରାୟଗଡ଼ା ଏସ୍ପି ଭାବେ ପୋଷ୍ଟିଂ ମିଳିଥିଲା। ଏହାପରେ ବ୍ରହ୍ମପୁର, ଜଗତସିଂହପୁର, ଭୁବନେଶ୍ୱର ଓ ରାଉରକେଲାରେ ଏସ୍ପି ଭାବେ ସେବା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ମୁଣ୍ଡ ନୁଆଇଲା ଶ୍ରୀମନ୍ଦିର ପ୍ରଶାସନ। ଖବର ପ୍ରସାରଣ ପରେ ବଦଳିଲା ନିୟମ। ମୁଣ୍ଡ ନୁଆଇଲା ଶ୍ରୀମନ୍ଦିର ପ୍ରଶାସନ। ଖବର ପ୍ରସାରଣ ପରେ ବଦଳିଲା ନିୟମ। ଠାକୁରଙ୍କ ପହୁଡ଼ ନୀତିକୁ ବନ୍ଦ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ବିରୋଧୀଙ୍କ ଚାପ ଓ ଖବର ପ୍ରସାରଣ ପରେ ନିୟମ ବଦଳାଇଲା ଶ୍ରୀମନ୍ଦିର ପ୍ରଶାସନ। 31 ତାରିଖରେ ପହୁଡ଼ କରାଯିବ କି ନାହିଁ ବୋଲି କହିଥିଲେ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପହୁଡ଼ ନ କରିବାକୁ ଚିନ୍ତା କରାଯାଇଥିବା କଥା କହିଥିଲେ। ବିରୋଧ ପରେ ମତ ବଦଳାଇ ମହାପ୍ରଭୁଙ୍କୁ ପହୁଡ଼ କରାଯିବ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ରାତି 11ଟାରେ ପହୁଡ଼ କରି ରାତି 1 କିମ୍ବା 1:30 ସୁଦ୍ଧା ଦ୍ୱାର ଫିଟିବ ବୋଲି ସେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, କମିଲା ଶୀତ, 3 ଦିନ କୁହୁଡ଼ି କରିବ କଲବଲ। ହାଡ଼ଭଙ୍ଗା ଶୀତରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ କମିଲା ଶୀତ, ବଢ଼ିଲା ତାପମାତ୍ରା। ସ୍ୱାଭାବିକ ଠାରୁ 5 ଡିଗ୍ରୀ ଉପରେ ରହିଛି ପାରଦ। ଆସନ୍ତା 3 ଦିନ ପର୍ଯ୍ୟନ୍ତ କଲବଲ କରିବ କୁହୁଡ଼ି। ଘନ କୁହୁଡ଼ି ପାଇଁ ଅଧିକାଂଶ ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 5 ତାରିଖରୁ ରାଜ୍ୟରେ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବାୟୁ ଚଳାଚଳରେ ନିଷ୍କ୍ରିୟତା ଓ ନିର୍ମଳ ଆକାଶ ପାଇଁ କୁହୁଡ଼ିର ପ୍ରକୋପ ବଢ଼ୁଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। କିଛି ଦିନ ହେବ ରାଜଧାନୀ ଭୁବନେଶ୍ୱର ସମେତ ପୂରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଶୀତୁଆ ସକାଳକୁ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଦାରିଙ୍ଗିବାଡ଼ିରେ ତୁଷାରପାତରେ ବଣଭୋଜିର ମଜା ଉଠାଉଛନ୍ତି ପର୍ଯ୍ୟଟକ।
ପରବର୍ତ୍ତୀ ଖବର, ବିତ୍ତୀୟ ନିଅଣ୍ଟ 50.7 ପ୍ରତିଶତକୁ ହ୍ରାସ। ଚଳିତ ବର୍ଷ ଏପ୍ରିଲ ନଭେମ୍ବରରେ ଦେଶର ବିତ୍ତୀୟ ନିଅଣ୍ଟ ବାର୍ଷିକ ଖର୍ଚ୍ଚର 50.7 ପ୍ରତିଶତକୁ ହ୍ରାସ ପାଇ 9.07 ଟ୍ରିଲିୟନ ଟଙ୍କା ହୋଇଛି। ଗତ ବର୍ଷ ସେହି ସମୟରେ ବିତ୍ତୀୟ ନିଅଣ୍ଟ 58.9% ଥିଲା। ସୂଚନାଯୋଗ୍ୟ ଯେ ଗୋଟିଏ ଆର୍ଥିକ ବର୍ଷରେ ସରକାରଙ୍କର ମୋଟ ରାଜସ୍ୱ ଆୟ ଓ ଖର୍ଚ୍ଚ ମଧ୍ୟରେ ରହୁଥିବା ପାର୍ଥକ୍ୟ ହେଉଛି ବିତ୍ତୀୟ ନିଅଣ୍ଟ। ଚଳିତ ବର୍ଷ ଏପ୍ରିଲ ନଭେମ୍ବରରେ ନେଟ୍ ଟିକସ ରାଜସ୍ୱ 14.36 ଟ୍ରିଲିୟନ ଟଙ୍କା ଅଥବା ବାର୍ଷିକ ଅଟକଳର 62% ରହିଥିବା ବେଳେ ଗତ ବର୍ଷ ସେହି ସମୟରେ ତାହା 12.25 ଟ୍ରିଲିୟନ ଟଙ୍କା ରହିଥିବା ସରକାରୀ ତଥ୍ୟରୁ ଜଣାଯାଇଛି। ଚଳିତ ବର୍ଷ ଏହି ସମୟ ମଧ୍ୟରେ ମୋଟ ଖର୍ଚ୍ଚ 26.52 ଟ୍ରିଲିୟନ ଟଙ୍କା ବା ବାର୍ଷିକ ଲକ୍ଷ୍ୟର 59% ହୋଇଛି, ଯାହା ଗତ ବର୍ଷ ଏପ୍ରିଲ ନଭେମ୍ବରରେ 24.43 ଟ୍ରିଲିୟନ ଟଙ୍କା ଥିଲା। ଚଳିତ ଆର୍ଥିକ ବର୍ଷର ପ୍ରଥମ 8 ମାସ ମଧ୍ୟରେ ସରକାରଙ୍କର ମୂଳଧନ ବ୍ୟୟ 5.86 ଟ୍ରିଲିୟନ ଟଙ୍କା ଅଥବା ବାର୍ଷିକ ଲକ୍ଷ୍ୟର 58.5% ହୋଇଛି। ପରବର୍ତ୍ତୀ ଖବର, ପୂରଣ ହେବ 1375ଟି ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପଦ। ନିଯୁକ୍ତି ପରୀକ୍ଷା ପାଇଁ ଜାନୁଆରୀ 31ରୁ ଆବେଦନ। ରାଜ୍ୟରେ ଖୁବ୍ ଶୀଘ୍ର ନୂତନ ଭାବେ 1375ଟି ଶିକ୍ଷକ ନିଯୁକ୍ତି ପାଇବେ। ଏହି ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା ପିଜିଟି ପଦ ପୂରଣ ପାଇଁ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଏହି ପଦ ପୂରଣ ନିମନ୍ତେ ନିଯୁକ୍ତି ପ୍ରକ୍ରିୟା କରାଯିବ। ଆସନ୍ତା ଜାନୁଆରୀ 31 ତାରିଖରୁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ରାଜ୍ୟରେ ଥିବା 50ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି ପଦ ପାଇଁ ପରୀକ୍ଷା କରାଯିବ। ତେବେ ମୋଟ ପଦବୀରୁ ବିଭିନ୍ନ ବର୍ଗ ନିମନ୍ତେ ସଂରକ୍ଷିତ ରଖାଯାଇଥିବା ମହିଳା ପ୍ରାର୍ଥୀଙ୍କ ନିମନ୍ତେ 461ଟି ପଦ ସଂରକ୍ଷିତ ରଖାଯାଇଛି। ଅନୁସୂଚିତ ଜନଜାତି ବର୍ଗରେ 308ଟି, ଅନୁସୂଚିତ ଜାତିରେ 220, ଏସ୍ଇବିସି ବର୍ଗରେ 155 ଏବଂ ଅସଂରକ୍ଷିତ ବର୍ଗରେ 692ଟି ସିଟ୍ ସଂରକ୍ଷିତ ରହିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ଥାପନ ହେବ ସୌରଚାଳିତ 1000ଟି ଶୀତଳ ଭଣ୍ଡାର। ରାଜ୍ୟରେ 1000ଟି ସୌରଚାଳିତ ଶୀତଳ ଭଣ୍ଡାର ସ୍ଥାପନ ହେବ। ଜାତୀୟ ଉଦ୍ୟାନ କୃଷି ମିଶନ, ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ସମବାୟ ବିଭାଗ, ଓରେଡାରେ ସହାୟତାରେ ଏହି ଶୀତଳ ଭଣ୍ଡାର ସ୍ଥାପନ କରାଯିବ। ସ୍ଥାନୀୟ ଚାହିଦାକୁ ଦୃଷ୍ଟିରେ ରଖି 10 ଟନ୍ରୁ ଆରମ୍ଭ କରି 30 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ବ୍ୟୟ ଅଟକଳ ଆସନ୍ତା 7 ଦିନ ମଧ୍ୟରେ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ 32 ଐତିହାସିକ ରାୟରେ ଓଡ଼ିଶାର ଦୁଇ। 2023ରେ ସୁପ୍ରିମକୋର୍ଟଙ୍କ 32ଟି ଐତିହାସିକ ରାୟ ତାଲିକାରେ ଓଡ଼ିଶାର ଦୁଇଟି ରାୟ ସ୍ଥାନ ପାଇଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ସଦ୍ୟ ପ୍ରକାଶିତ ଇଣ୍ଡିଆନ୍ ଜୁଡ଼ିସିଆରୀ ବାର୍ଷିକ ରିପୋର୍ଟ 2022-23ର ଲ୍ୟାଣ୍ଡମାର୍କ ଜଜମେଣ୍ଟ ଶୀର୍ଷକରେ ମୋଟ 32ଟି ରାୟକୁ ଉଲ୍ଲେଖ କରାଯାଇଛି, ଯେଉଁଥିରେ ଓଡ଼ିଶା ସମ୍ପର୍କିତ ଦୁଇଟି ରାୟକୁ ଦର୍ଶାଯାଇଛି। ଫେବୃଆରୀ 23, 2023ରେ ଓଡ଼ିଶା ଲୋକାୟୁକ୍ତ କାର୍ଯ୍ୟାଳୟ ବନାମ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଓ ଅନ୍ୟ ମାମଲାରେ ଏବଂ ଏପ୍ରିଲ 12, 2023ରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ବନାମ ରାଜ୍ୟ ସରକାର ଓ ଅନ୍ୟ ମାମଲାରେ ସୁପ୍ରିମକୋର୍ଟଙ୍କ ପ୍ରଦତ୍ତ ରାୟକୁ ଲ୍ୟାଣ୍ଡମାର୍କ ରାୟ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷରୁ ଜଗା ଦର୍ଶନରେ ବହୁ କଟକଣା। ଅଶାଳୀନ ପୋଷାକ ପିନ୍ଧିଥିଲେ ମନ୍ଦିରକୁ ମିଳିବନି ଏଣ୍ଟ୍ରି। ନୂଆ ବର୍ଷରେ କାଳିଆ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଛନ୍ତି କି? ତେବେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧନ୍ତୁ। ଚିରାଫଟା ଜିନ୍ସ, ହାଫ୍ ପ୍ୟାଣ୍ଟ ଏବଂ ଅଶାଳୀନ ପୋଷାକ ପିନ୍ଧିଥିଲେ ମିଳିବନି ଶ୍ରୀମନ୍ଦିର ପ୍ରବେଶ ଅନୁମତି। ମନ୍ଦିର ପରିସରରେ ନା ପାନ ଗୁଟଖା ଖାଇପାରିବେ, ନା ଭିତରକୁ ପଲିଥିନରେ ଫୁଲ ଓ ଭୋଗ ନେଇପାରିବେ। ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିରରେ ଲାଗିବାକୁ ଯାଉଛି ଏସବୁ କଟକଣା। ଖାଲି ଘୋଷଣା ନୁହେଁ, କଡ଼ାକଡ଼ି ଯାଞ୍ଚ କରାଯିବ। କେବଳ ନୂଆ କଟକଣା ଲାଗିବନି, ଜଗା ଦର୍ଶନ ପାଇଁ ନୂଆ ବ୍ୟବସ୍ଥା ବି ହୋଇଛି। ବଡ଼ଦାଣ୍ଡ ଦେଇ ଆସୁଥିବା ଭକ୍ତ ମରିଚିକୋଟ ଛକରୁ ଏସି ସେଡ୍ ବ୍ୟାରିକେଡ୍ରେ ପ୍ରବେଶ କରିବେ। ସେଠୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଦେଇ ନବନିର୍ମିତ ସେଡ୍ରେ ସିଂହଦ୍ୱାର ଯାଏ ଆସିବେ। ଠାକୁରଙ୍କ ନୀତିକାନ୍ତି ଚାଲୁଥିଲେ ଭକ୍ତମାନେ ବ୍ୟାରିକେଡ୍ ଭିତରେ ହିଁ ରହିବେ। ସେଡ୍ ଭିତରେ ଏସି ଲାଗିଛି, ଅସ୍ଥାୟୀ ଟଏଲେଟ୍ ଓ ପିଇବା ପାଣିର ସୁବିଧା ବି କରାଯାଇଛି। ଘଣ୍ଟା ଘଣ୍ଟା ଧରି ଠିଆ ହେବା ଯନ୍ତ୍ରଣାରୁ ମୁକ୍ତି ଦେବାକୁ ସେଡ୍ ଭିତରେ ବସିବା ବ୍ୟବସ୍ଥା ମଧ୍ୟ ହୋଇଛି। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମୁତୟନ ହେବେ ସ୍ୱେଚ୍ଛାସେବୀ। ଶ୍ରୀମନ୍ଦିର ବାହାରେ ଏତେ ବ୍ୟବସ୍ଥା ହେଉଛି, ହେଲେ ଭିତରେ ଏବେ ବି ଦର୍ଶନ ପାଇଁ ଠେଲାପେଲା, ଟଣା ଓଟରା ସ୍ଥିତି। ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ବରିଷ୍ଠ ନାଗରିକ ଓ ଛୋଟ ପିଲା। ପରବର୍ତ୍ତୀ ଖବର, 13 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ମୋ ବସ୍ ପାଇଁ ଘରୋଇ ସଂସ୍ଥାକୁ ଦେବେ 933 କୋଟି ଟଙ୍କା। ରାଜ୍ୟରେ ମୋ ବସ୍ରେ ଆଉ 200ଟି ଇ ବସ୍ ଚଳାଚଳ ନିମନ୍ତେ ରାଜ୍ୟ ସରକାର ଏକ ଘରୋଇ ସଂସ୍ଥା ଜେବିଏମ୍ ଇକୋ ଲାଇଫ୍କୁ 933.26 କୋଟି ଟଙ୍କା ଦେବେ। ଏହି ସଂସ୍ଥା 9ରୁ 10 ମିଟର ଲମ୍ବର ଇଲେକ୍ଟ୍ରିକ୍ ବସ୍ କିଣିବା ସହ ଏହାର ଆବଶ୍ୟକ ଭିତ୍ତିଭୂମି ନିର୍ମାଣ, ରକ୍ଷଣାବେକ୍ଷଣ ମଡେଲ ଆଧାରରେ ବସ୍ ଅପରେଟ୍ କରିବ। 10 ବର୍ଷ ପାଇଁ କିଲୋମିଟର ପିଛା 64.81 କୋଟି ଟଙ୍କା ଲେଖାଏଁ ଦର ଧାର୍ଯ୍ୟ ହୋଇଛି। ଏଥିପାଇଁ ଜେବିଏମ୍ ଇକୋ ଲାଇଫ୍ ସହ ହୋଇଥିବା ଚୁକ୍ତିନାମାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ସମେତ ମୋଟ 13ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଆଗାମୀ ଦିନରେ ଅଧିକ ବସ୍ ଚଳପ୍ରଚଳର ଆବଶ୍ୟକତାକୁ ନଜରରେ ରଖି ମୋ ବସ୍ ସଂଖ୍ୟାରେ ବୃଦ୍ଧି କରିବାର ଯୋଜନା ରହିଛି। ସେଥିପାଇଁ 200 ଇଲେକ୍ଟ୍ରିକ୍ ବସ୍ ସାମିଲ ପାଇଁ ନିଷ୍ପତ୍ତି ହୋଇଛି। ପୁରୀ, କଟକ, ଭୁବନେଶ୍ୱର ଅଞ୍ଚଳରେ କ୍ରୁଟ୍ ପକ୍ଷରୁ 305ଟି ଓ ରାଉରକେଲାରେ ମଧ୍ୟ 100ଟି ମୋ ବସ୍ ଚଳାଚଳ କରୁଛି।
ଏବେ ମୋ ବସ୍ରେ ଆଉ 200ଟି ଇଲେକ୍ଟ୍ରିକ୍ ବସ୍ ଚଳପ୍ରଚଳ ନିମନ୍ତେ ଜେବିଏମ୍ ସଂସ୍ଥାକୁ 900.26 କୋଟି ଟଙ୍କା ଦେବାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୂରଣ ହେବ 399 ଓସିଏସ୍ ପଦ। ଜାନୁଆରୀ 17ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ଓଡ଼ିଶା ସିଭିଲ୍ ସର୍ଭିସ୍ ବା ଓସିଏସ୍ର 399 ପଦ ଖୁବ୍ ଶୀଘ୍ର ପୂରଣ ହେବ। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ଏହି ପଦ ପାଇଁ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ନିଯୁକ୍ତି ପରୀକ୍ଷା କରିବ। ଏନେଇ ରାଜ୍ୟ ସରକାର ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ କେଉଁ ବିଭାଗର କେତେ ପଦ ଫାଙ୍କା ରହିଛି, ତାହାର ତାଲିକା ଓପିଏସ୍ସିକୁ ପ୍ରଦାନ କରାଯାଇଛି। ଆସନ୍ତା ଜାନୁଆରୀ 17ରୁ ଓସିଏସ୍ 2023 ପ୍ରିଲିମିନାରୀ ପରୀକ୍ଷା ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ 16 ତାରିଖରେ ଶେଷ ହେବ। ମୋଟ ପଦରୁ 131ଟି ମହିଳାଙ୍କ ନିମନ୍ତେ ସଂରକ୍ଷିତ ରହିଛି। ପ୍ରିଲିମିନାରୀ ପରୀକ୍ଷା ପରେ ମୁଖ୍ୟ ଲିଖିତ ପରୀକ୍ଷା ସହ ସାକ୍ଷାତକାର ଏବଂ ପ୍ରମାଣପତ୍ର ଯାଞ୍ଚ ହେବ। ଏହି ସମସ୍ତ ପ୍ରକ୍ରିୟା ଶେଷରେ ଯେଉଁ ପ୍ରାର୍ଥୀ କୃତକାର୍ଯ୍ୟ ହେବେ, ସେମାନଙ୍କ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ସ୍ଥାନ ନେବ ଏଆଇ, ଗୁଗୁଲରୁ ଛଟେଇ ହେବେ 30,000 କର୍ମଚାରୀ। ଏଣିକି କର୍ମଚାରୀଙ୍କ ସ୍ଥାନ ନେବ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇ ଦ୍ୱାରା ଅନେକ ଲୋକଙ୍କ ଚାକିରି ଚାଲିଯିବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା, ତାହା ସତ ପ୍ରମାଣିତ ହେବାରେ ଲାଗିଛି। କିଛିଦିନ ତଳେ ଦେଶର ଲୋକପ୍ରିୟ ଡିଜିଟାଲ ପେମେଣ୍ଟ ବ୍ୟାଙ୍କ ପେଟିଏମ୍ ପ୍ରାୟ 1000 କର୍ମଚାରୀଙ୍କୁ ଛଟେଇ କରିବ ବୋଲି ଘୋଷଣା କରିଥିବା ବେଳେ ଏବେ ବିଶ୍ୱର ଅନ୍ୟତମ ବୃହତ ଟେକ୍ନୋଲୋଜି ଗୁଗୁଲ ବି ତାହାର 30,000 କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ଗୁଗୁଲ ନିଜର ବ୍ୟବସାୟ ପ୍ରକ୍ରିୟାର ବିଭିନ୍ନ ବିଭାଗରେ ଏଆଇକୁ ସାମିଲ କରିବାକୁ ପ୍ରସ୍ତୁତି ଚଳାଇଛି। ଏହି ନିଷ୍ପତ୍ତି ଯୋଗୁଁ କମ୍ପାନୀ କର୍ମଚାରୀ କମାଇବା ଉପରେ ମଧ୍ୟ ବିଚାର କରୁଛି, ଯାହାଦ୍ୱାରା ପ୍ରାୟ 30,000 କର୍ମଚାରୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କାଳିଆ ଛାତ୍ରବୃତ୍ତିରେ ରାଜ୍ୟ ସରକାର କଲେ ବଡ଼ ପରିବର୍ତ୍ତନ, ସାମିଲ କଲେ ଏହିସବୁ ବ୍ୟବସ୍ଥା। ଉଚ୍ଚଶିକ୍ଷା ଲାଭ ନିମନ୍ତେ କାଳିଆ ଯୋଜନାରେ ହିତାଧିକାରୀଙ୍କ ପିଲାମାନଙ୍କୁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ପରିବର୍ଦ୍ଧିତ କରାଯାଇଛି। କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇଛି। ଆଜି ଏହି ମର୍ମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟ ଓ ରାଜ୍ୟ ବାହାରର ପ୍ରିମିୟର ସରକାରୀ ଶିକ୍ଷାନୁଷ୍ଠାନ ସମେତ ରାଜ୍ୟର All India Survey on Higher Education code ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ସାମିଲ କରାଯାଇଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।